ଋତୁସ୍ରାବ ଏକ କମନ୍ ସମସ୍ୟା ବା ସାଧାରଣ ସମସ୍ୟା, କିନ୍ତୁ ଏହା ସେତେବେଳେ ଅସ୍ୱାଭାବିକ ହୁଏ ଯେତେବେଳେ କମ୍ ବୟସରେ ବା ବୟସ ପୂର୍ବରୁ ଜଣେ ଝିଅର ଏ ସମସ୍ୟା ଦେଖାଯାଇଥାଏ। ଏଥିପାଇଁ ଅନେକ ଗୁଡ଼ିଏ କାରଣ ଦାୟୀ। ଯେମିତି କୁହାଯାଉଛି, ସବୁଠୁ ବଡ଼ କାରଣ ହେଉଛି ଅନିୟମିତ ଲାଇଫଷ୍ଟାଇଲ୍। ତେବେ ଲାଇଫଷ୍ଟାଇଲ୍ କେମିତି କରେକ୍ଟ କରିବେ, ୟାକୁ ନେଇ ମାଆମାନେ କିଭଳି ଭାବେ ସଚେତନ ରହିବେ, କାରଣ ଆଗକୁ ଯାଇ ଝିଅଟିର କ୍ୟାନ୍ସର ପରି ସମସ୍ୟା ହେଇପାରେ, ଏ ଆଶଙ୍କା ସୃଷ୍ଟି ହେଉଛି। ତେବେ ୟାକୁ ନେଇ କ'ଣ କହୁଛନ୍ତି ଡାକ୍ତର, କିଭଳି ଆପଣ ୟାକୁ ନେଇ ସଚେତନ ରହିବେ, ଆସନ୍ତୁ ଶୁଣିନେବା।
ଆଜିକାଲି ଯେଉଁ ଦେଖାଯାଉଛି କି ଝିଅମାନଙ୍କୁ ବହୁତ କମ୍ ବୟସରେ ପିରିୟଡ଼ ଷ୍ଟାର୍ଟ ହେଇଯାଉଛି। ଆଗରୁ ଥିଲା କି ପାଖାପାଖି ଏ ଯେଉଁ ମେନାର୍କି ଯେଉଁଟା ଆମେ କହୁ କି ପିରିୟଡ଼ ଆରମ୍ଭ ହୁଏ, ସେଇଟା 12 ବର୍ଷରୁ 14 ବର୍ଷ ଭିତରେ ଦେଖାଯାଉଥିଲା। ଏବେ ହେଉଛି କି 10 ବର୍ଷ ଝିଅ, 11 ବର୍ଷ ଝିଅମାନଙ୍କୁ ବି ପିରିୟଡ଼୍ସ ହେଇଯାଉଛି। ମେନ୍ କାହିଁକି ହେଉଛି ସେଇଟା ସମସ୍ତଙ୍କ ମାଇଣ୍ଡରେ ଗୋଟେ କ୍ୱେଶ୍ଚନ୍ କି କାହିଁକି ଆଜିକାଲି ଏତେ ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଗଲାଣି, ଷ୍ଟ୍ରେସ୍, ଖାଇବା ଟାଇମିଂ, ଶୋଇବା ଟାଇମିଂ, ଏଗୁଡ଼ା ସବୁ ହରମୋନ୍ ଉପରେ ବି ବହୁତ ଇମ୍ପାକ୍ଟ କରାଏ। ଏବେ ଜଲ୍ଦି ପିରିୟଡ଼ ହେବାର ପ୍ରୋବ୍ଲେମ୍ ହୁଏ କି ଯେହେତୁ ଝିଅମାନେ 10 ବର୍ଷ ଝିଅ କ୍ଲାସ୍ ମାନେ 4 5ରେ ଯେଉଁମାନେ ପଢ଼ୁଛନ୍ତି, ସେମାନେ ଫାର୍ଷ୍ଟ ବୁଝି ହିଁ ପାରନ୍ତିନି କାହିଁକି ଏଇଟା ହେଉଛି, ତା'ର କ'ଣ ପ୍ରିକସନ୍ ନେବାର ଅଛି, ତାକୁ କେମିତି ମ୍ୟାନେଜ୍ କରିବାର ଅଛି। ସୋ ପ୍ୟାରେଣ୍ଟସ୍ ମାନଙ୍କର ଏଇଠି ମେନ୍ ରୋଲ୍ ଆସୁଛି କି ଆଗରୁ ଝିଅମାନଙ୍କୁ ବୁଝେଇବା କି ଏଇଟା ନର୍ମାଲ୍, ଏଇଟା ସବୁ ମାସକୁ ମାସ ହେବ ଆଣ୍ଡ ଏଥିରେ କେମିତି ତାକୁ ମ୍ୟାନେଜ୍ କରିବାର ଅଛି। ଆଣ୍ଡ ଯେହେତୁ ଛୁଆମାନେ ବହୁତ ଛୋଟ, ସେମାନେ ତାଙ୍କର ପ୍ୟାଡ୍ ଚେଞ୍ଜ କରିବା, କେମିତି ସେଫ୍ଟି ମାନେ ମେଜର୍ ନେବାର ଅଛି, କେମିତି କ୍ଲିନ୍ ରହିବାର ଅଛି, ଯେମିତି ଇନଫେକ୍ସନ୍ସ ହେବନି, ଏଇଟା ମାଆମାନଙ୍କ ଦାୟିତ୍ୱ ହେଇଯାଉଛି ତାଙ୍କୁ ବୁଝେଇବା। ବହୁତ ପ୍ୟାରେଣ୍ଟସ୍ ଆସନ୍ତି ଡରିକି କି ଏତେ ଜଲ୍ଦି ଛୁଆର ମେନ୍ସ ଷ୍ଟାର୍ଟ ହେଇଗଲାଣି ତ ତା'ର ବଡ଼ିରେ କିଛି ଚେଞ୍ଜେସ୍ ହେବ କି, କି ତା'ର ଲାଇଫ୍ ଉପରେ କିଛି ଇମ୍ପାକ୍ଟ କରିବ କି। ତ ଯେଉଁଟା ଆମେ ଦେଖୁ କି ଝିଅର ଯେତେବେଳେ ଡେଭଲପମେଣ୍ଟ ହୁଏ, ହରମୋନ୍ ଡେଭଲପମେଣ୍ଟ ହୁଏ, ଫାର୍ଷ୍ଟ ତା'ର ବଡ଼ିରେ ଚୁଟି ଆସିବା ଆରମ୍ଭ ହୁଏ, ତା'ର ବ୍ରେଷ୍ଟ ଚେଞ୍ଜେସ୍ ହୁଏ, ତାପରେ ପିରିୟଡ଼ ଷ୍ଟାର୍ଟ ହୁଏ। ବଟ୍ ଯେତେବେଳେ ଏସବୁ ହରମୋନାଲ୍ ଡେଭଲପମେଣ୍ଟ ହେଉଛି, ସେଇ ଟାଇମ୍ରେ ତା'ର ଗ୍ରୋଥ୍ ବି ହେଉଛି। ଆଉ ଦେଖାଯାଏ କି ଯେତେବେଳେ ତା'ର ମେନ୍ସେସ୍ ଏସବୁ ଅଟେନ୍ ହେଉଛି, ତା'ର ଗ୍ରୋଥ୍ ଗୋଟେ ଟାଇମ୍ ପରେ ଆଉ ବେଶୀ ହୁଏ ନାହିଁ, ଯେଉଁଟା ପ୍ୟାରେଣ୍ଟସ୍ ମାନଙ୍କର କନସର୍ନ। ବଟ୍ ସବୁବେଳେ ଏଇଟା ସବୁ ଝିଅମାନଙ୍କ ପାଇଁ ସେମ୍ ନୁହଁ। ହଁ, ପିରିୟଡ଼୍ସ ଥରେ ଷ୍ଟାର୍ଟ ହେଲା ମାନେ ମେଚୁରିଟି ଲେଭେଲ୍ ହେଇଯାଇଛି, ବୋନ୍ ଫ୍ୟୁଜନ୍ ହେଇଗଲା ପରେ ଆଉ ତା'ର ହାଇଟ୍ ବଢ଼ିବନି, ଏଇଟା ବି ଗୋଟେ କନସର୍ନ। ବଟ୍ ସେଗୁଡ଼ା କିଛି ୱାରି କରିବାର ନାହିଁ କି ଖାଲି ଗ୍ରୋଥ୍ ପ୍ୟାଟର୍ନଟା ଦେଖିବାର ଅଛି। ଆଉ ଯଦି ବହୁତ କମ୍ ବୟସରେ ପିରିୟଡ଼ ଷ୍ଟାର୍ଟ ହେଉଛି, 9-10 ବର୍ଷ, ତାହେଲେ ଗାଇନୋକୋଲୋଜିଷ୍ଟ କି ପେଡ଼ିଆଟ୍ରିସିଆନ୍ ସାଙ୍ଗରେ ଏଣ୍ଡୋକ୍ରିନୋଲୋଜିଷ୍ଟକୁ ବି କନସଲ୍ଟ କରିକି ସେ ଦେଖେଇବା କଥା। ଆଣ୍ଡ ଖାଇବା ମେନଲି ଝିଅ ଛୁଆମାନଙ୍କର, ସେଇ ବୟସର ଝିଅମାନଙ୍କର ଖାଇବା ଟାଇମ୍ରେ ତାଙ୍କୁ ଆଇରନ୍ ରିଚ୍ ଫୁଡ଼୍, ମାନେ ଯେମିତି ଗ୍ରୀନ୍ ଭେଜିଟେବଲ୍ସ ହଉ, ଡାଳିମ୍ବ, ଗୁଡ଼, ଖଜୁରୀ, ଏଗୁଡ଼ା ଡାଏଟ୍ରେ ମେଣ୍ଟେନ୍ କରିବା କଥା। କାହିଁକି ଇନିସିଆଲି ଯେଉଁ ପିରିୟଡ଼ ଜଲ୍ଦି ଆରମ୍ଭ ହେବ ସେଇଟା ମେଣ୍ଟେନ୍, ତା ସାଙ୍ଗରେ ଇରେଗୁଲାର ବି ଜଣ ଜଣଙ୍କର ହେଇଯାଏ କି ଜଲ୍ଦି ଜଲ୍ଦି ହେବ, ଜଣ ଜଣଙ୍କର ବହୁତ ଗ୍ୟାପ୍ ହେଇଯାଏ। ତ ଜଲ୍ଦି ଆଉ ଡିଲେ ହେବା ଏଗୁଡ଼ା ଅଗେନ୍ ନର୍ମାଲ୍ ହରମୋନ୍ସ ଭେରିଏସନ୍। ବଟ୍ ଯଦି ଜଲ୍ଦି ହେଉଛି ତାହେଲେ ବଡ଼ିରେ ହେମୋଗ୍ଲୋବିନ୍ କମିବାର ଚାନ୍ସେସ୍, ସେଥିପାଇଁ ଡାଏଟ୍ଟା ଆଗରୁ ମେଣ୍ଟେନ୍ କରିବେ। ହେଲ୍ଥରେ ଯେମିତି ଇସ୍ୟୁ ଆସିବନି ସେଥିପାଇଁ ଆଇରନ୍ ରିଚ୍ ଫୁଡ଼୍ ଖାଇବା ଦରକାର। କ୍ୟାଲସିୟମ୍ ସପ୍ଲିମେଣ୍ଟସ୍ ବି ଦରକାର ପଡ଼ିପାରେ ଛୁଆମାନଙ୍କୁ। ଆଜିକାଲି ଛୁଆ ଯେହେତୁ ଇନଡୋର୍ ଆକ୍ଟିଭିଟି ବେଶୀ ରହୁଛି, ଭାଇଟାମିନ୍ ଡି ଡେଫିସିଏନ୍ସି ବି ଦେଖାଯାଉଛି। ସୋ ସବୁ ମିଶିଗଲା ପରେ ଏଇଟା ପ୍ରୋବ୍ଲେମ୍ କରେ। ସୋ ଖାଇବା ସାଙ୍ଗରେ ସପ୍ଲିମେଣ୍ଟ, ଆଇରନ୍ ହଉ, ଭାଇଟାମିନ୍ ଡି, ଏଇଟା ଦରକାର। ଆଣ୍ଡ ତାଙ୍କୁ ବୁଝେଇବା, ସବୁଠୁ ମେନ୍ ବୁଝେଇବା କି ଇନଫେକ୍ସନ୍ କେମିତି ପ୍ରିଭେଣ୍ଟ କରିବ ଆଉ ଏଇଟା ନର୍ମାଲ୍ ଜିନିଷ। କେଉଁ କେଉଁ ଝିଅମାନଙ୍କର ବନ୍ଦ ବି ହେଇଯାଏ, 6 ମାସ ବନ୍ଦ ହେଇଯିବ, ଅଗେନ୍ ଷ୍ଟାର୍ଟ ହେବ, ସେଇଟା ବି ନର୍ମାଲ୍। ଯଦି ବର୍ଷ ପର୍ଯ୍ୟନ୍ତ ବନ୍ଦ ରହୁଛି, ଆଉ ଥରେ ଷ୍ଟାର୍ଟ ହେବା ଟାଇମ୍ରେ ପ୍ରୋବ୍ଲେମ୍ ହେଉଛି, ତାହେଲେ ନିହାତି ଡକ୍ଟରକୁ କନସଲ୍ଟ କରିବେ। ଯେହେତୁ କମ୍ ବୟସରେ ଷ୍ଟାର୍ଟ ହେଉଛି, ତାଙ୍କୁ ଭିଟାମିନ୍ ଡେଫିସିଏନ୍ସି ଗୁଡ଼ା ମେନ୍ ହେବାର ସେଇଟା ଥାଏ, କାହିଁକି ଖାଇବା ପିଇବା ସେମାନେ ଟାଇମ୍ରେ ରଖନ୍ତିନି, ଇନଫେକ୍ସନ୍ସ ହେବାର ଡର ଥାଏ, କାହିଁକି ପ୍ୟାଡ୍ ଚେଞ୍ଜ କରିବେନି ଟାଇମ୍ରେ। ଦେନ୍ ଯେଉଁଟା ଗ୍ରୋଥ୍ ରିଲେଟେଡ୍ ଡିସ୍କସ୍ କଲି କି ବୋନ୍ ଫ୍ୟୁଜନ୍ ହେଇଯାଏ, ବୋନ୍ଟା ତାଙ୍କର ହାଇଟ୍ ବେଶୀ ବଢ଼ିବନି, ଆଉ କିଛି ବିପଦ ନାହିଁ। କିନ୍ତୁ ଆମର ଲଙ୍ଗ୍ ଟର୍ମ ଷ୍ଟଡି, ମାନେ ଯେଉଁ ସବୁ ମାନେ ଏତେ ବର୍ଷର ସବୁ ଷ୍ଟଡିଜ୍ ଦେଖାଉଛି କି ବହୁତ ଜଲ୍ଦି କାହାର ପିରିୟଡ଼ ଷ୍ଟାର୍ଟ ହେଉଛି କି ବହୁତ ଜଲ୍ଦି ଲେଟ୍ ବନ୍ଦ ହେଉଛି, ସେମାନେ ସେ ହାଇ ରିସ୍କ କ୍ୟାଟେଗୋରୀରେ ଆସିଯାଆନ୍ତି, ଯେଉଁଥିରେ breast cancer, ovarian cancer chances ବଢ଼ିଯାଏ। ସମସ୍ତଙ୍କୁ ହୁଏ ନାହିଁ, ଏଇଟା ରିସ୍କ ଫ୍ୟାକ୍ଟରରେ ଖାଲି ବଢ଼ିଯାଏ।